ଭଲ ଲାଗୁଛି ପ୍ରସାଦ, ଆସନ୍ତୁ ଆପଣମାନେ ବି ଖାଇବେ। ସାଙ୍ଗମାନେ, ଆଜିର ଦିନଟି ବହୁତ ଭଲରେ କଟିଲା। Hey guys, welcome back to my channel. ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଆଡଭାନ୍ସଲି। କାଲି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। କାଲି ଜଲ୍ଦି ଜଲ୍ଦି ଉଠିକି ମୁଣ୍ଡ ଧୋଇ ଗାଧେଇକି ମନ୍ଦିର ଯିବାକୁ ପଡିବ। ତ ଇଣ୍ଟ୍ରୋଟା ମୁଁ ସୁଟ୍ କରିପାରିବିନି ଜାଣିଛି ଜଲ୍ଦିବାଜିରେ, ସେଥିପାଇଁ ଆଜିଠୁ ମୁଁ ଇଣ୍ଟ୍ରୋଟା ସୁଟ୍ କରିଦେଲି। କାଲି ଦେଖା ହବ ମନ୍ଦିରରେ, ଯେତେବେଳେ ଆମେ ଡଙ୍ଗା ଭସେଇବୁ। ଏଠି ଗୋଟେ ପୋଖରୀ ଅଛି ପାଖରେ, ସେଠିକି ଯିବୁ ଆମେ ଡଙ୍ଗା ଭସେଇବା ପାଇଁ। ମୁଁ ଭଉଣୀ ସହିତ ଯିବି, ତାର ବି କିଛି ଭିଡିଓ କ୍ଲିପ ଆଣିବି। ପ୍ରାୟତଃ ଭିଡିଓ ସେ ରହୁନି, ଆଣିବି। ଆଉ ତ ଦେଖା ହବ କାଲି। ଟାଟା। ଏବେ ମୁଁ ହାଟକୁ ଯାଇଥିଲି, ଏ ପାଖ ମାର୍କେଟକୁ, ପରିବା କିଛି ଆଣିଛି ଆଉ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଡଙ୍ଗା ଭସେଇବା ପାଇଁ ଡଙ୍ଗା ଆଣିଛି। ଆଉ କଣ ସବୁ ଆଣିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଜି ତ ପରିବା ଏତେ ରେଟ୍ ଥିଲା, ଅଧିକ ଥିଲା। ମୁଁ ଆପଣମାନଙ୍କୁ କଣ କହିବି ଆଉ ମୁଁ କଣ ସବୁ ଆଣିଛି ଆପଣମାନଙ୍କୁ ଦେଖାଉଛି, ହେଲା। ଦେଖନ୍ତୁ ସାଙ୍ଗମାନେ, ଦୁଇଟା ଡଙ୍ଗା ଆଣିଲି। ଭଉଣୀର ଫେଭରେଟ କଲର ପର୍ପଲ ଏବେ ଅଛି, ସେଥିପାଇଁ ପର୍ପଲ କଲର ଡଙ୍ଗା ଗୋଟେ ବାଛିକି ଆଣିଛି। କିନ୍ତୁ ଏଇଟା ସିଧା ନାହିଁ, ଟିକେ ଝୁକିକି ରହିବ ବୋଧେ ଲାଗୁଛି। ଏଇଟା ବାଛିଲି ପର୍ପଲ। ଆଉ ସବୁ ମୟୂର ଟାଇପ ର ଥିଲା, ସେଇଟା ଆଣିଲି। ଆଉ ଗୋଟେ ଫୁଲ ଥିଲା, ଗୋଟେ ପର୍ପଲ କଲର ଦୁଇଟା ଟାଇପ ର ଥିଲା, ଏଇଟା ଆଣିଲି ପର୍ପଲ ର। ଆଉ ମୋ ପାଇଁ ଏଇଟା ଗୋଟେ ଆଣିଲି। ଆଉ ଗ୍ରୀନ କଲରଟା ଭଲ ଲାଗିଲା। ଏଇଟା ଗୋଟାକ 10 ଟଙ୍କା ଥିଲା, ମାନେ ଷ୍ଟାର୍ଟିଂ ରୁ 10 ଟଙ୍କା ଥିଲା। ଆଉ ଟିକେ ଦୂରକୁ ଗଲେ ଏଇଟା 15 ଟଙ୍କା ବିକୁଥିଲେ। ସବୁର ମାନେ ମାର୍କେଟରେ ଅଲଗା ଅଲଗା ପ୍ରାଇସ ରେ ସେମ୍ ଟଙ୍କା ବିକୁଥିଲେ। ତ ମୁଁ ଏଥିରୁ ଦିଟା ଡଙ୍ଗା ଆଣିଲି। ଆଉ କଣ ସବୁ ଆଣିଲି ଆପଣମାନଙ୍କୁ ଦେଖାଉଛି। ସୁନ୍ଦର ଲାଗୁଛି ନା ଏଇ ଯୋଉ ଲାଗିଛି? ଆପଣମାନଙ୍କୁ କେମିତି କଣ ଲାଗିଲା? ମତେ ବହୁତ ଭଲ ଲାଗୁଛି। ଏତିକି ଫୁଲ ଆଣିଲି 10 ଟଙ୍କା। 5 ଟଙ୍କାର ଫୁଲ କୋଉଠି ବି ଦଉନାହାନ୍ତି, ସବୁଠି 10 ଟଙ୍କାର ଫୁଲ। ଆସିଲା ବେଳକୁ ଆଉ ଗୋଟେ ଦୋକାନୀ ଦେଖିଲି, 10 ଟଙ୍କାର ବହୁତ ସାରା ଫୁଲ ଦଉଛନ୍ତି। ହେଲେ କଣ ହବ, ମୁଁ ତ କିଣି ସାରିଛି। ଗାଁରେ ଆମ ବାରିରେ ଏତେ ଫୁଲ ହୁଏ, ସମସ୍ତେ ଆସିକି ପାଖ ପଡୋଶୀ ଗାଁର ଅଧା ଲୋକ ଆମ ବାରିରୁ ମାଗଣାରେ ଫୁଲ ନିଅନ୍ତି। ମୁଁ ଏଇଠି ଫୁଲ କିଣିଲି 10 ଟଙ୍କାରେ, ଯୋଉ କଷ୍ଟ ହେଲା କଣ କହିବି। ଏଇ ଟାଇପର ଛୋଟ ଛୋଟ ଦୀପ ମୁଁ ଆଣିଛି ଡଙ୍ଗାରେ ଦବା ପାଇଁ। ଆଉ ବଡ ବଡ ଦୀପ ଅଛି, ସେଟା ମନ୍ଦିରରେ ଜାଳିବୁ। ନୂଆ ଅଛି ବଡ ଦୀପ, ସେଟା ମନ୍ଦିରରେ ଜାଳିବୁ। ଆଉ ଛୋଟ ଦୀପ ଡଙ୍ଗାରେ ଦବା ପାଇଁ ମୁଁ ଆଣିଛି। ଏଇଟା ଗୋଟାକ ଟଙ୍କାଟେ ଥିଲା, ବହୁତ ଭଲ ଥିଲା, ଶସ୍ତାରେ ମିଳିଗଲା ମତେ, ମୁଁ ଖୁସି। ଆଉ ଓଳି ପତ୍ର ବି ବିକା ହଉଥିଲା ମାର୍କେଟରେ, ସବୁ କିଣିକି ନଉଥିଲେ। କଣ ପାଇଁ କେଜାଣି ଦୁବ ଘାସ ଏଥିରେ ଦିଆଯାଏନି, ଦୁବ ପୂଜା ହୁଏନି। ଏଠି ସବୁ କିଣିବାକୁ ପଡୁଛି। ଦେଖନ୍ତୁ ସାଙ୍ଗମାନେ, ଏଇ ପାନଟା ଆଣିଲି। ପାନ ବଡ ପାନ ଥିଲା, ଆଠୁ ପତ୍ର ବଡ ଥିଲା, 2 ଟଙ୍କା। ଆଉ ଏଇଟା ମୁଁ ଛୋଟଟା ଆଣିଲି ଟଙ୍କାଟେ। ତାପରେ କହିଲି ଗୁଆ ଦେବା ପାଇଁ। ସେ ଏଇ ଯୋଉ ପଲିଥିନ ଆପଣ ଦେଖୁଛନ୍ତି, ଏଥିରେ ଫୁଲ ଦଉଥିଲେ 10 ଟଙ୍କା। ମୁଁ କହିଲି ମତେ ଏତେ ଗୁଆ ନବାର ନାହିଁ, ମତେ ଅଳ୍ପ ଟିକେ ପୂଜା ପାଇଁ ଦରକାର। ସେ ମତେ ଏତିକି ଗୁଆ ଦେଲେ, ପଇସା ନେଲେନି। କହିଲେ ନା ନା, କିଛି ପଇସା ଦରକାର ନାହିଁ। ତାପରେ ପାନ ବାଲା ଭଉଣୀ ଯିଏ ବିକୁଥିଲେ, ସେ ବି କହିଲେ ନା ନା, ସେମିତି ନେଇଯାଅ। ମୁଁ କହିଲି ନା ନା, ମୋ ଟଙ୍କାଟେ ନିଅ ଆପଣ। ଟଙ୍କାଟେ କହୁଥିଲେ ନା, ଟଙ୍କାଟେ ଦେଇଥିଲି, ଆଣିକି ଆସିଲି। ଆଉ ଗୁଆଟା ଫ୍ରିରେ ମିଳିଲା। ଆଉ ହାଟରୁ ମୁଁ ଏତିକି ଜିନିଷ ଆଣିକି ଆସିଲି। ଏବେ ଏସବୁ ଟିକେ ବ୍ୟାକ୍ କ୍ୟାମେରା ଆପଣମାନଙ୍କୁ ଭଲସେ ଦେଖେଇ ଦଉଛି।
ଭଉଣୀ କେତେ ସୁନ୍ଦର ଭାବରେ ରଙ୍ଗୋଲି କରିଛି। ଆଉ ଇଏ ସ୍ୱସ୍ତିକ।
ଫୁଟଉଛନ୍ତି, ମୁଁ ବାଣ ଆଣିବାକୁ ଭୁଲିଗଲି ରେ, କଣ କରିବା, ଅଧିକ ହେଇଗଲା। ଅଧିକ ଘିଅ ହେଇଗଲା, ପୁରା ଓଭରଲୋଡ ହେଇଗଲା। ଭଲ କଲୁ ଭର୍ତ୍ତି କରିଦେଲୁ ଏପଟକୁ, ନହେଲେ ନାହିଁ ଚାରିଆଡ଼େ ଲାଗିଥାନ୍ତା।
ବାଣ ଆଣିଥିଲେ ଫୁଟେଇଥାନ୍ତୁ ଷ୍ଟାଇଲ ମାରିକି, ହେଲେ କଣ ହବ ତ?
ଭୁଲିଗଲି ବାଣ ଆଣିବା ପାଇଁ। ବାଣ କିଣିକି ରଖି
ମାରିଗଲେ।
ଏବେ ଆମେ ଯିବା ଡଙ୍ଗା ଭସିବା ପାଇଁ।
ଏ ଭଉଣୀ କଦଳୀ ଛଡ଼େଇକି ରଖୁଛି। ସବୁ ରେଡି ହେଇଗଲା, ପାନ, ଗୁଆ, ଦୀପ, କଏନ୍ ରଖିଦେ, କଦଳୀ ସବୁ କିଛି ରେଡି। ଧୂପକାଠି ବି ଆଣିଛି। ଧୂପକାଠି ସେ କଦଳୀ ଉପରେ ଲଗେଇଦେବା, ନହେଲେ ଫୁଲ ଉପରେ ନା କଦଳୀ ଉପରେ। ଏ ଧୂପକାଠି ଲଗେଇ ସାରିଲା ପରେ ଆମେ ଯିବା ବୋଇତ ଭସେଇବା ପାଇଁ।
କୃଷ୍ଣ, ଜଳୁଛି ଜଳୁଛି। ତୁ ଭଲସେ ଭଲ ମନରେ ଇଏ କରୁଛ, ଏକାବେଳେ ଜଳିଲା। କଳସ ଯାତ୍ରା ଚାଲିଥିଲା ନା? ଫୁଟିଲା।
ସମସ୍ତଙ୍କୁ ଡଙ୍ଗା ଭସାର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ହାପି କାର୍ତ୍ତିକ ପୂର୍ଣ୍ଣିମା। ଚାଲନ୍ତୁ ଏବେ ଡଙ୍ଗା ଭସେଇବା। ସୁନ୍ଦର ଦେଖାଯାଉଛି ନା ପର୍ପଲଟା ଭଉଣୀର? ଓକେ, ଏବେ ଆମର ଡଙ୍ଗା ରେଡି, ଚାଲନ୍ତୁ ଏବେ ବସେଇବା। କହିଲୁନି ଆକାମା ବଇ ପାନ ଗୁଆ ଥୋଇ।
ସେକରକୁ ମୁହଁ କରିକି ଇଏ କରିବ। ହଁ, ଡ୍ରେସ୍ ଦିଦି ତଳେ ପଡୁଛି। ଦିଦି ହୁଳୁହୁଳି, ଦିଦି ହୁଳୁହୁଳି, ହୁଳୁହୁଳି, ହୁଳୁହୁଳି। ଆସିବ, ଆସିବ। ହୁଳୁହୁଳି। ୟେସ୍, ହରି ବୋଲ। ଆ ପଳେ ଦେଖି।
ଆମର ଡଙ୍ଗା ଭସା ଏବେ ସରିଗଲା। ଏବେ ଆପଣମାନଙ୍କୁ ଭଲସେ ପୁରା ଭିଉଟା ଦେଖାଉଛି, ଟୋଟାଲ ଭିଉଟା।
ଦେଖିକି ମା।
ଏଇଟା ହେଲା ମୋ ଡଙ୍ଗା। ଦୀପ ବି ଜଳୁଛି ଆଉ ଧୂପକାଠି ବି ଜଳୁଛି, ବହୁତ ଭଲସେ ଭାସୁଛି। ଯେଉଁ ପୋଖରୀଟାକୁ ଆମେ ଆସିଥିଲୁ, ମନ୍ଦିରର ପୋଖରୀ, ସେଠି ଦେଖନ୍ତୁ ବହୁତ ସାରା ଡଙ୍ଗା ବସା ହେଇଛି। ଏଇପଟେ ସାଇଡ଼ରେ ବହୁତ ସାରା ଡଙ୍ଗା, ଆଉ ଏଇଟା ଗୋଟେ ସବୁଠୁ ବଡ଼ ଡଙ୍ଗା ବସା ହେଇଛି।
ତୁ ପଇସା ନଉଛୁ? ପଇସା ନଉ। କୃଷ୍ଣ ପୁଣି ତାଠୁ ଖାଇଲା ପରେ ଯେତେବେଳେ ସୁଝିଲା, ତାପରେ ତାର
ଗୋଟେ ମିନିଟ୍, ମୁଁ ସାରା ଟୋଟାଲ ଭିଉଟା ଦେଖନ୍ତୁ। ସମସ୍ତେ ଏଠି ଡଙ୍ଗା ବସାଉଛନ୍ତି, ଆମେ ବି ବସେଇ ସାରିଲୁଣି। ଟୋଟାଲ ଭିଉଟା କିଛି ଏଇ ଟାଇପ୍ର। ଆଉ ଏପଟେ ଦେଖନ୍ତୁ, ବହୁତ ସାରା ଡଙ୍ଗା ଛଡ଼ା ହେଇସାରିଛି ସେପଟେ। ମନ୍ଦିର ବି ବହୁତ ସୁନ୍ଦର ଲାଗୁଛି। ସେପଟେ ସାଇଡ଼ରେ ବି ଡଙ୍ଗା ବସାଉଛନ୍ତି। ସମସ୍ତେ ବାଣ ଫୁଟଉଛନ୍ତି। ମୁଁ ଆଣିଥିଲେ ବି ଫୁଟେଇଥାନ୍ତି।
ସୁନ୍ଦର ଡଙ୍ଗାଟେ, ୟୁନିକର୍ନ ବୋଟ୍, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ କେତେ ସାରା ଡଙ୍ଗା, ପୁରା ଡଙ୍ଗାମୟ। ଏମିତି କିଛି ଭିଉ। ଆଉ ଏଇଟା ବି ଗୋଟେ ବହୁତ ବଡ଼ ଡଙ୍ଗାଟା।
ଓ ପୁରା ଟାଣୁ। ହଁ, ସେମିତି ତତେ ଲାଗେ। ଆଚ୍ଛା, ନା, କିଛି କହିବା ଦରକାର ନାହିଁ।
ତ ଏବେ ଆମର ଡଙ୍ଗା ଭସା ସରିଲା। ଏବେ ଆମେ ଯାଉଛୁ ମନ୍ଦିରକୁ, ଦର୍ଶନ କରିସାରିକି ଆପଣମାନଙ୍କ ସହିତ କଥା ହଉଛୁ। ଆମେ ଯାଉଛୁ ଦର୍ଶନ କରିବୁ ଭଗବାନଙ୍କୁ, ଦର୍ଶନ କରିସାରିକି ଆପଣମାନଙ୍କ ସହିତ କଥା ହଉଛି। ଗୋଟେ ଡଙ୍ଗା ଭାସୁଛି, ଆପଣମାନଙ୍କୁ ଦେଖାଉଛି।
କେତେ ବଡ଼ ଡଙ୍ଗାଟା, ବହୁତ ସୁନ୍ଦର ହେଇଛି। ଭଉଣୀ ଦେଖ, ମୁହଁ ଲୁଚେଇ ଦେଇଛି। ହଁ, କେତେ ସୁନ୍ଦର ଡଙ୍ଗା ଚାଲିଲା। ବହୁତ ସୁନ୍ଦର ଲାଗୁଛି, କେତେ ସୁନ୍ଦର ଲାଗୁଛି। ସବୁଠୁ ବଡ଼ ଡଙ୍ଗା। କେତେ ବାଣ ଫୁଟଉଛନ୍ତି, ମୁଁ ବାଣ ଆଣିବାକୁ ଭୁଲିଗଲି। ଦେଖନ୍ତୁ କେତେ ସୁନ୍ଦରରେ ସଜେଇଛନ୍ତି। ସମସ୍ତେ ବାଣ ଫୁଟଉଛନ୍ତି। ଡଙ୍ଗା କେତେ ଦୂର ଗଲାଣି। ଯାଉଛି। କେତେ ବଡ଼ ବାସ ବଳଦ।
ସେପଟେ ହଉ।
ଦେଖନ୍ତୁ ମନ୍ଦିର କେତେ ସୁନ୍ଦର ହେଇଛି, ବହୁତ ବଢିଆ ଲାଗୁଛି।
ଏବେ ଆମେ ଭଲ ଭାବରେ ଡଙ୍ଗା ଭସେଇ ସାରିଲୁ। ଡଙ୍ଗା ଭସେଇ ସାରିକି ମନ୍ଦିରରେ ଠାକୁରଙ୍କୁ ଭଲ ଭାବରେ ଆମେ ଦର୍ଶନ କଲୁ, ମନ୍ଦିର ପରିକ୍ରମା ବି କଲୁ।
କେତେ ବଡ଼ ବାସ ବଳଦ।
ଏବେ ଆମର ଭଲ ଭାବରେ ଦର୍ଶନ ସରିଲା, ଭଲସେ ଠାକୁରଙ୍କୁ ଦର୍ଶନ କଲୁ ଆଉ ମନ୍ଦିର ପରିକ୍ରମା କଲୁ, ବହୁତ ଶାନ୍ତି ଲାଗିଲା।
ଦେଖନ୍ତୁ ମନ୍ଦିର କେତେ ସୁନ୍ଦର ହେଇଛି। ଏବେ ଆମେ ଭଲ ଭାବରେ ଦର୍ଶନ କରିସାରିଲୁ ଆଉ ଏବେ ଯାଉଛୁ ଇସ୍କନ ମନ୍ଦିର। ଚାଲନ୍ତୁ ଯିବା ଇସ୍କନ ମନ୍ଦିର।
ଏବେ ଆମେ ଯାଉଛୁ ଇସ୍କନ ମନ୍ଦିର, ଦେଖା ହବ ଇସ୍କନ ମନ୍ଦିରରେ।
ଏଇଟା ତ ଦେଖିଲେ ଆପଣମାନେ, ବହୁତ ସୁନ୍ଦର ଥିଲା। ଚାଲନ୍ତୁ ଯିବା।
ସାଙ୍ଗମାନେ, ଏବେ ମୁଁ ପ୍ରସାଦ ଖାଇବା ପାଇଁ ଯାଉଛି। ଦେଖନ୍ତୁ, ପ୍ରସାଦ କେତେ ୟମି ଦେଖାଯାଉଛି। ପ୍ରସାଦ ଦେଇଛନ୍ତି ହାଲୁଆ, ବହୁତ ହି ୟମି ଦେଖାଯାଉଛି। ମୁଁ ଏବେ ଟେଷ୍ଟ କରିକି କହୁଛି କେମିତି କଣ ଲାଗୁଛି। ବନେଇଛି ପ୍ରସାଦ, ବହୁତ ଭଲ ଲାଗୁଛି ପ୍ରସାଦ। ଆସନ୍ତୁ, ଆପଣମାନେ ବି ଖାଇବେ। ଆଜି ନା ଭଲ ଭାବରେ ଆମେ ଦର୍ଶନ କଲୁ। ଦର୍ଶନ କରିସାରିଲେ ଆମେ ପ୍ରସାଦ ଖାଉଛୁ। କାଜୁ ଆସିଛି। ଆଜି ସକାଳୁ ମୁଁ ରାତି 4ଟାରେ ଉଠିକି ମୁଣ୍ଡ ଧୋଇକି ଗାଧେଇକି ଡଙ୍ଗା ଭସେଇବାକୁ ଯାଇଥିଲି। ସେଇ ଟାଇମରେ ଭଉଣୀ ରଙ୍ଗୋଲି ପକେଇଥିଲା, ବହୁତ ସୁନ୍ଦର ରଙ୍ଗୋଲି। ଏବେ ତ ଲେଟ୍ ହେଇଗଲାଣି, ମନ୍ଦିରରୁ ଆମେ ଫେରିକି ଆସିଲୁଣି। ମୁଁ ଆପଣମାନଙ୍କୁ ସେଇ ରଙ୍ଗୋଲି ଦେଖାଉଛି। ଟିକେ ପବନରେ ଏପଟ ସେପଟ ହେଇଯାଇଛି, ତଥାପି ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା। ଲୋ, କେତେ ସୁନ୍ଦର ଦେଖାଉଛି।
ଅଫିସ କଣ ପାଇଁ ଯାଇଥାନ୍ତୁ?
ହଁ।
ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ରଙ୍ଗୋଲି ହେଇଛି, ଭଲ ଲାଗୁଛି ନା? ଏଇଟା ନେଉଳ ନେଇଯାଇଥିଲା, ଗୋଟେ ଘିଅ ନେଇଯାଇଥିଲା, ସେଥିପାଇଁ ପଡିଯାଇଛି। ଆଉ ବହୁତ ସୁନ୍ଦର ରଙ୍ଗୋଲି ହେଇଛି ନା? ଭଉଣୀ ବନେଇଛି। ଆଉ ମୁଁ ଆପଣମାନଙ୍କୁ ଆଉ ସବୁ କଣ ବନେଇଥିଲା ଦେଖେଇବି।
ଆଉ କଣ କହୁଛୁ ତୁ ମତେ କହ।
କେତେ ସୁନ୍ଦର ଦେଖାଯାଉଛି ନା ସାଙ୍ଗମାନେ?
10ଟାରେ ଆସିବୁ ନାହିଁ।
ଟାଇମ୍ କେତେଟା?
10ଟା 10।
ଟାଇମ୍ ଏବେ 10ଟା 10। ଆଉ ରଙ୍ଗୋଲି କିଛି ଏଇ ଟାଇପ୍ର ଦେଖାଯାଉଛି। ସାଙ୍ଗମାନେ, ଆଜିର ଦିନଟି ବହୁତ ଭଲରେ କଟିଲା। ମୁଁ ବହୁତ ଭଲରେ ଡଙ୍ଗା ଭସେଇଲି। ଆମ ହଷ୍ଟେଲରୁ ଅଳ୍ପ ଦୂରରେ ଏକ ମନ୍ଦିର ଅଛି। ସେଇ ମନ୍ଦିରର ଗୋଟେ ପୋଖରୀ ଥିଲା, ସେଇଠି ଆମେ ଡଙ୍ଗା ଭସେଇଲୁ। ଠାକୁରଙ୍କୁ ଭଲସେ ମୁଁ ଦର୍ଶନ କଲି, ବହୁତ ଭଲ ଲାଗିଲା। ତାପରେ ଆମେ ଇସ୍କନ ମନ୍ଦିର ଗଲୁ। ଇସ୍କନରେ ବି ଭଲସେ ଦର୍ଶନ କଲି। ଆଉ ସେଠି ପ୍ରସାଦ ଦିଆଯାଉଥିଲା। ମୁଁ ଦୁଇଥର ପ୍ରସାଦ ଖାଇଲି। ପ୍ରସାଦରେ ହାଲୁଆ ଦଉଥିଲେ, ବହୁତ ହି ଟେଷ୍ଟି ଥିଲା। ଆପଣମାନେ ତ ଭିଡିଓରେ ସବୁ ଦେଖିଲେ। ଆଜିର ବ୍ଲଗକୁ ମୁଁ ଏଇଠି ଏଣ୍ଡ କରୁଛି। Thanks for watching. Tata, bye guys, see you soon.